ଯାଜପୁରରେ ମନରେଗା କାର୍ଯ୍ୟ ନକରି ସରପଞ୍ଚ, ସରକାରୀ କର୍ମଚାରୀ ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ସମବାୟ ସମିତି କାର୍ଯ୍ୟାଳୟ ପଡ଼ିଆ ଓ ସ୍କୁଲ ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ଠକେଇ ଅଭିଯୋଗ। ଜାଲ ଜବ୍ କାର୍ଡ କରି ଉଠାଇ ନେଲେ 4 ଲକ୍ଷ ଟଙ୍କା। ଆବାସ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ। ସୁନ୍ଦରଗଡ଼ କୁତ୍ରାର ପଞ୍ଚରା ପଞ୍ଚାୟତରେ ଅଧା ପନ୍ତରିଆ ଘର ଦେଇ ସବୁ ଟଙ୍କା ନେଇଯାଇଛି ଠିକାଦାର। ଚଞ୍ଚକତାରେ ଠିକାଦାର ଓ ଯନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ସ୍ୱାଭାବିକଠାରୁ 21% କମ୍ ହୋଇଛି ବର୍ଷା। ପୋଲ ଉପରେ ପ୍ରବାହିତ ହେଉଛି 3 ଫୁଟର ପାଣି। ଭାସିଲା ବସ୍। ବ୍ରିଜ୍ ଖମ୍ବରେ ଲାଗିଯିବାରୁ ଟଳିଲା ବଡ଼ ଦୁର୍ଘଟଣା। ସମ୍ବଲପୁର ବାମରା ବ୍ଲକ ପିଣ୍ଡା ପଥର ସଦର ଗାଁ ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ ଯାତ୍ରୀ। ପିଇବା ପାଣି ପାଇଁ ନାଳ ପାଣି ଭରସା। କଟକ ଜିଲ୍ଲା ଆଠଗଡ଼ର ରାଜବଲ୍ଲଭ ଗାଁ ଲୋକେ ନାଳ ପାଣି ଉପରେ ନିର୍ଭରଶୀଳ। ଗାଁରେ ଥିବା ନଳକୂପରୁ ବାହାରୁନି ପିଇବା ଉପଯୋଗୀ ପାଣି। ଗୁହାରି ପରେ ବି ଶୁଣୁନି ପ୍ରଶାସନ। ଏବଂ ଓଡ଼ିଶାରେ ଆରମ୍ଭ ହେଲା ପଲ୍ଲୀ ପାଠଶାଳା। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ପଲ୍ଲୀରେ ପାଠ ପଢ଼ିବା ବ୍ୟବସ୍ଥା। କୋଭିଡ ନିୟମ ମାନି ଲାଉଡ ସ୍ପିକର ଯୋଗେ ଗଳିକନ୍ଦିରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ।